ନୂଆ ଟେକ୍ନୋଲୋଜି କ'ଣ, ନୂଆ ଟେକ୍ନିକ୍ସ କ'ଣ, କେମିତି ଡ୍ରେପିଂ କରାଯାଏ, କେମିତି ବଡ଼ ବଡ଼ ପ୍ଲାଟଫର୍ମରେ କେମିତି ପାର୍ଟିସିପେଟ୍ କରାଯାଏ, ଲଣ୍ଡନ, ନ୍ୟୁୟର୍କ, ଦୁବାଇ ଫ୍ୟାସନ୍ ୱିକ୍ରେ କେମିତି ପାର୍ଟିସିପେଟ୍ କରିବେ, ତା ପାଇଁ କ'ଣ ଦରକାର, କ୍ଲାଏଣ୍ଟର ମୋଟୋ କେମିତି ବୁଝିପାରିବେ, କ୍ଲାଏଣ୍ଟର ନିଡ୍ କ'ଣ ବୁଝିପାରିବେ, ଆଉ କେମିତି କେଉଁ ଫ୍ୟାବ୍ରିକ୍ ୟୁଜ୍ କରିବେ, କ'ଣ ଡିଜାଇନ୍ ମୋଟୋ ତାଙ୍କୁ। They loved it, they loved it very well. They like that କି how our students, Odisha students are very talented. She has also mentioned that. The center director, NIF Global, Bhubaneswar. ଆଜି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଦିନ ଆଉ ଭଲ ଜିନିଷ, ଯେଉଁଟାକି NIF ଗ୍ଲୋବାଲର ମେନ୍ ମୋଟୋ କି ଆମେ ଫ୍ୟାସନ୍ ଡିଜାଇନକୁ ନେଇକି ଗ୍ଲୋବାଲିର ଏଜୁକେସନକୁ ଆମେ ଭୁବନେଶ୍ୱରରେ ପ୍ରୋଭାଇଡ଼ କରିବୁ, ସେଇଟା ଆଜି ସଫଳ ହେଇଛି। ଆମେ କିଛି ଫରେନ୍ ଫ୍ୟାକଲ୍ଟିଜ୍ ଯିଏ ମୋ ସାମ୍ନାରେ ଠିଆ ହେଇଛନ୍ତି, ସିଏ ଆସିଛନ୍ତି ନ୍ୟୁୟର୍କରୁ, ଲଣ୍ଡନରୁ ଦୁଇଟା ଫ୍ୟାକଲ୍ଟି ଆସିଛନ୍ତି, ଯିଏକି ଆମ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ଫ୍ୟାସନ୍ର ନ୍ୟୁ ଏରା, ନ୍ୟୁ ଏଜୁକେସନକୁ ସେ ପ୍ରମୋଟ୍ କରୁଛନ୍ତି। ଫ୍ୟାସନ୍ସ ବାହାରେ, out of Odisha, out of ଇଣ୍ଡିଆରେ, ଆବ୍ରଡ଼ରେ କେମିତି ଚାଲିଛି, ସେଇଟାକୁ ସେ କେମିତି ଫ୍ୟାସନ୍କୁ ଆମେ ଗ୍ଲୋବାଲି ଆମ ପିଲାମାନଙ୍କୁ ଫ୍ୟାସିଲିଟେଟ୍ କରିପାରିବା, ଗ୍ଲୋବାଲି ପିଲାମାନେ ଯାଇକି ନିଜେ କାମ କରିପାରିବେ, ଗ୍ଲୋବାଲି ପ୍ଲେସମେଣ୍ଟ ପାଇପାରିବେ, କ'ଣ ବାହାରେ ଟେକ୍ନୋଲୋଜି ଚାଲିଛି ଫ୍ୟାସନ୍କୁ ନେଇକି, ସେ ବିଷୟରେ ସେ ଆଜି ଆମ ପିଲାଙ୍କୁ ଟ୍ରେନିଂ ଦେବାକୁ ଆସିଛନ୍ତି। NIF global ଆଉ ଲଣ୍ଡନ ସ୍କୁଲ ଅଫ୍ ଟ୍ରେଣ୍ଡସର ଏଇଟା ଯେଉଁ ମିଳିତ ମିଶିକି ଏଇ ଯେଉଁ ଜିନିଷଟା ପ୍ରୟାସଟା କରାହେଇଛି। ଆମ ଭୁବନେଶ୍ୱରକୁ ଆଜି ଦୁଇଟା ଫରେନ୍ ଫ୍ୟାକଲ୍ଟି ଆସିକି ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, କେମିତି ଫ୍ୟାସନ୍ସରୁ ନୂଆ ଟେକ୍ନୋଲୋଜି କ'ଣ, ନୂଆ ଟେକ୍ନିକ୍ସ କ'ଣ, କେମିତି ଡ୍ରେପିଂ କରାଯାଏ, କେମିତି ବଡ଼ ବଡ଼ ପ୍ଲାଟଫର୍ମରେ କେମିତି ପାର୍ଟିସିପେଟ୍ କରାଯାଏ, ଲଣ୍ଡନ, ନ୍ୟୁୟର୍କ, ଦୁବାଇ ଫ୍ୟାସନ୍ ୱିକ୍ରେ କେମିତି ପାର୍ଟିସିପେଟ୍ କରିବେ, ତା ପାଇଁ କ'ଣ ଦରକାର, କ୍ଲାଏଣ୍ଟର ମୋଟୋ କେମିତି ବୁଝିପାରିବେ, କ୍ଲାଏଣ୍ଟର ନିଡ୍ କ'ଣ ବୁଝିପାରିବେ, ଆଉ କେମିତି କେଉଁ ଫ୍ୟାବ୍ରିକ୍ ୟୁଜ୍ କରିବେ, କ'ଣ ଡିଜାଇନ୍ ମୋଟୋ ହେବା ଦରକାର, ଏସବୁ ଜିନିଷ ଆଜି ପିଲାମାନଙ୍କୁ ଦିଆଯାଉଛି।
ଏ ଯେଉଁ ଡିଜାଇନ୍ ଆମେ ଦେଖୁଛୁ ବର୍ତ୍ତମାନ, ଏସବୁ ଡିଜାଇନ୍ ତାଙ୍କୁ ପସନ୍ଦ ଆସୁଛି?
ଆମର ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜ୍ ଡିଜାଇନ୍ ଆମ ପିଲାମାନେ କିଛି ଶୋକେସ୍ କଲେ ତାଙ୍କୁ। They loved it, they loved it very well. They like that କି how our students, Odisha students are very talented. She has also mentioned that. ଆଉ ବହୁତ ଟ୍ୟାଲେଣ୍ଟେଡ୍ ଆମ ଓଡ଼ିଶା ଷ୍ଟୁଡେଣ୍ଟସ୍, ଆଉ ଭଲ ଲାଗିଲା ତାଙ୍କୁ ଓଡ଼ିଶାର ହେରିଟେଜ୍, ଓଡ଼ିଶାର ଇକତ କପଡ଼ା, ଓଡ଼ିଶାର ଆମେ କିଛିଟା ଯେଉଁ ପଟ୍ଟଚିତ୍ର, ଏସବୁ ଡିଜାଇନ୍ ଦେଖିଲୁ। They like it very well.
Thank you. I'm from the London School of Trends faculty, working with NIF. We're so proud of the company for the new launch and creating a global reach for the students. We think it's become a great opportunity for them to be able to showcase their work to an international level. And we have some very talented students here within NIF, and we think they're very deserving of this global reach. Thank you.
You like Odisha heritage?
We love the heritage. It's so interesting to learn about. It's so nice to see all the colours in India. In London, it's very grey. There's not much colour as you walk down the streets. And it's so lovely to see all of the colours in India and all of the fabrics that they have and all of the cultural heritage. It's so interesting to learn about. Thank you.
How you feel about your students and what's the knowledge and
I think the students are incredibly talented. You can tell the faculty really care about them as they've nurtured them very well. They've taught them all of these interesting skills that they'll be able to bring into their professional careers. And they have a great amount of creativity and they have so much potential. Thank you. Thank you.